ଗୋଟିଏ ସ୍ଥାନରେ ମହିଳା ମେଳା ହେବା, ଆପଣଙ୍କୁ ଲାଗୁଥିବ ଏ ମହିଳା ମେଳାଟି କ'ଣ? ଭଗବାନଙ୍କ ପ୍ରତି ଥିବା ଗୋଟିଏ ବିଶ୍ୱାସର ପ୍ରତିଫଳନ କୁହାଯାଇପାରେ ଏହି ମହିଳା ମେଳା, ଯେଉଁ ସମୟରେ କି ଠାକୁର ଏବଂ ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଥାନ୍ତି ମହିଳାମାନେ ଏବଂ ଏହି ସ୍ଥାନରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏ ପ୍ରକାର ମଧ୍ୟ ଗୋଟିଏ ଭାବନା ରହିଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ାର, ଯେଉଁ ସ୍ଥାନରେ କି ଶହ ଶହ ମହିଳା ପ୍ରତିବର୍ଷ ଆସିଥାନ୍ତି। ବଟବୃକ୍ଷ ତଳେ ସେମାନେ ଅଧିଆ ପଡ଼ିଥାନ୍ତି ଏବଂ କେବଳ ସ୍ତ୍ରୀ ଲୋକମାନେ ଏହି ସ୍ଥାନରେ ଅଧିଆ ପଡ଼ିଥାନ୍ତି ଏବଂ ଗୋଟିଏ ବିଶ୍ୱାସ ରହିଛି ଯେ 24 ଘଣ୍ଟାରୁ ଅଧିକ ସମୟ ଯଦି ଠାକୁରଙ୍କ ଆଗରେ ଅଧିଆ ପଡ଼ାଯାଏ, ତେବେ ଏହି ସ୍ଥାନରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତିବର୍ଷ ଯଦି ଆମେ ଦେଖିବା, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ଏହି ସ୍ଥାନକୁ ଆସିଥାନ୍ତି ଏବଂ ଅଧିଆ ପଡ଼ିଥାନ୍ତି। ଏହି ସ୍ଥାନରେ ଅନେକ ମହିଳା ସାମିଲ ହୋଇଥିବାରୁ ଏବଂ ମହିଳାମାନେ ଅଧିଆ ପଡ଼ିଥିବାରୁ ଏହାକୁ ମାଇପି ମେଳା ବା ମହିଳା ମେଳା ବୋଲି ମଧ୍ୟ କୁହାଯାଉଛି। ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
ଯେଉଁ ଗଛ, ତା ପାଖରେ ଶହ ଶହ ଲୋକ ଅଧିଆ ପଡ଼ୁଥିଲେ ଏବଂ ଉପକୃତ ହେଉଥିଲେ, ଯେଉଁଥିପାଇଁ ଲୋକେ ଦୂରରୁ ଥାଇ ମଧ୍ୟ, ରାସ୍ତାଘାଟ ନଥାଇ ମଧ୍ୟ ଆସିକିରି ଏଠି ଅଧିଆ ପଡ଼ୁଥିଲେ, ମୁଣ୍ଡିଆ ମାରୁଥିଲେ, ଉପକୃତ ହେଉଥିଲେ। କିଏ କହିଲା ଚାଷୁଣୀ ମେଳା, କିଏ କହିଲା ମାଇପି ମେଳା।